ଏଟା ନାଲକୋ ଦାମନଯୋଡ଼ି ନବରତ୍ନ କମ୍ପାନୀ। ମୁଁ ଦେଖାଇବାକୁ ଚାହୁଁଛି ଯେ ତାପରେ ଆସିକି ଏଇଟା କାରଡିଗୁଡ଼ା ଗ୍ରାମ 50ରୁ 100 ମିଟର ଦୂରତାରେ ରହିବା ଯୋଗୁଁ CCT pollution ଯେଉଁ ପ୍ରଭାବ ପଡ଼ୁଛି କାରଡିଗୁଡ଼ା ବାସୀମାନଙ୍କୁ, ରାତିରେ ସେମାନେ ଭଲରେ ଖାଇପାରୁଛନ୍ତି ନା ଶୋଇପାରୁଛନ୍ତି, ସେଥିପାଇଁ ଆମେ ଭିଉଟା ଦେଖାଇବାକୁ ଚାହୁଁଛୁ। ଏତେ ପାଖରେ ଥାଇକି ଲୋକମାନଙ୍କୁ ଏତେ ଆଫେକ୍ଟେଡ଼ ପଡ଼ୁଛି, ସେଥିପାଇଁ ମୁଁ ଆଗକୁ ଆଉ କିଛି କହିବାକୁ ଯାଉଛି। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଡିଗୁଡ଼ାର ଯେଉଁ ସମସ୍ୟା ଘଟିବାକୁ ଯାଉଛି ଆଉ ଘଟୁଛି କିମ୍ବା ପଡ଼ୁଛି ଆଫେକ୍ଟେଡ଼, ସେଟା ମୁଁ ଫୁଲ୍ ଭିଡ଼ିଓରେ ମୁଁ ଦେଖାଇବାକୁ ଚାହୁଁଛି। କାରଡିଗୁଡ଼ାବାସୀ ମୋ ଏରିଆକୁ ମୁଁ ସବୁ ଦେଖେଇକି ଆମର କାରଡିଗୁଡ଼ାବାସୀମାନଙ୍କର ଅସୁବିଧା ମୁଁ ଜଣାଇବାକୁ ଚାହୁଁଛି। ମୁଁ ଫୁଲ୍ ଭିଡ଼ିଓରେ ସମସ୍ତଙ୍କୁ ମୁଁ ଦେଖେଇକି ମୋ କାରଡିଗୁଡ଼ାବାସୀମାନଙ୍କର ଦୁଃଖ ଜଣାଇବାକୁ ଚାହୁଁଛି ଏତିକି ଯେ ନାଲକୋ ମ୍ୟାନେଜମେଣ୍ଟ ଜାଣି ଶୁଣିକରି ମଧ୍ୟ ଏବେ ପର୍ଯ୍ୟନ୍ତ କିଛି ଆମର ଦୁଃଖ ବୁଝୁନାହିଁ କାରଡିଗୁଡ଼ାବାସୀମାନଙ୍କ ପାଇଁ। ସେଥିଲାଗି ଏ 2 ନମ୍ବର ବ୍ରିଜ୍ ଏଟା ମୁଁ ଦେଖାଉଛି ଆପଣମାନଙ୍କୁ। 2 ନମ୍ବର ଉପରକୁ କ୍ରସର ହେବାକୁ ଯାଉଛି, ସେଥିଲାଗି କ୍ରସର 2 ନମ୍ବର ଉପରକୁ କ୍ରସର ହେଲେ ଆଫେକ୍ଟେଡ଼ ପଡ଼ୁଛି କାରଡିଗୁଡ଼ାବାସୀମାନଙ୍କୁ, କାରଡିଗୁଡ଼ା ଜମିକୁ, ବିଲ ଜମିକୁ କିମ୍ବା ଜଙ୍ଗଲ ଜମିକୁ। ସେଟା ଆମେ ଭିଉ ଗୋଟେ ଦେଖାଇବାକୁ ଚାହୁଁଛୁ। ଦେଖନ୍ତୁ, ଏରିଆ ତଳରୁ କାରଡିଗୁଡ଼ାବାସୀମାନେ ଯାଇକି କାରଡିଗୁଡ଼ାବାସୀମାନଙ୍କୁ ଗାଁରେ ଯାଇକି ପାଣି ନେରୁଜଲା ଜମିକୁ ମଧ୍ୟ ବହୁତ ଆଫେକ୍ଟେଡ଼ ପଡ଼ୁଛି, ପଡ଼ିବ କିମ୍ବା ଜଙ୍ଗଲ ସବୁ ନଷ୍ଟ ହେବାକୁ ଯାଉଛି। ସେଥିପାଇଁ ଆମେ ଏଇଟା ଗୋଟେ ଭିଉ ଦେଖାଉଛୁ ଆଜ୍ଞା କାରଡିଗୁଡ଼ାବାସୀମାନଙ୍କୁ। ଯେହେତୁ CCT କିମ୍ବା।